ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବା ଅଧ୍ୟାୟରେ ଆଜି ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କାହାଣୀ କଥା ଶୁଣିବା। ସିଏ ହେଲେ ଭାନୁଚରଣ ସାହୁ, ଭୁବନେଶ୍ୱର ମହାବୀର ନଗରରେ ରୁହନ୍ତି। ସିଏ କୁହନ୍ତି ଯେ ସତରେ ଶିରିଡ଼ି ସାଇବାବାଙ୍କ କଥା କହି ବସିଲେ ସରେନି, ଲେଖି ବସିଲେ ବି କାଗଜ କମ୍ ପଡ଼େ। କାଳି ସରିଯାଏ ପଛେ ତାଙ୍କ ଲୀଳାଖେଳା କେବେ ସରେନି। ସିଏ ହେଉଛି ତାଙ୍କର ଅନୁଭବର କଥା। ତାଙ୍କର ପରିବାର ଥରେ ଇଚ୍ଛା କଲେ ଯେ ସମସ୍ତେ ମିଶିକି ଶିରିଡ଼ି ଯିବେ। ସେଇଟା ହେଉଛି 2019 ମସିହା ଅକ୍ଟୋବର ମାସର କଥା। ତାଙ୍କ ପରିବାର କହିଲେ ତାଙ୍କର ସ୍ତ୍ରୀ, ତାଙ୍କର ପୁଅ। ଆଉ ଯେତେବେଳେ ଶିରିଡ଼ି ଯିବା ପାଇଁ ସେ ଭାବିଲେ, ତାଙ୍କ ସାଙ୍ଗରେ ତାଙ୍କର ଶଳା, ଶଳା ଭାଉଜ, ଶାଶୁ, ଶ୍ୱଶୁର ସମସ୍ତେ ମିଶିକି ପୁରା ପରିବାର ଶିରିଡ଼ି ଯିବେ, ବାବାଙ୍କ ଦର୍ଶନ କରିବେ। ସମସ୍ତେ ବହୁତ ଯେମିତି ଉତ୍ସାହ ଆସିଯାଇଥାଏ ଯେ ବାବାଙ୍କ ଦର୍ଶନ କରିବେ ଆଉ ସମସ୍ତେ ମିଶିକି ଯିବେ ମାନେ କେତେ ସୁନ୍ଦର କଥା। ଟ୍ରେନରେ ବସିକି ପୁରା ଯେଉଁ ଯାତ୍ରାଟା କେତେ ବଢ଼ିଆ ହେବ। ବାବାଙ୍କ କଥା ଭାବି ଭାବିକି ଏମିତି ବହୁତ ଖୁସିରେ ଥାନ୍ତି। ସତକୁ ସତ ଯେମିତି ବାବା ତାଙ୍କୁ ସାହାଯ୍ୟ କଲା ପରି ସେ ଯେତେବେଳେ ଟିକେଟ୍ ବୁକିଂ କଲେ, ସମସ୍ତଙ୍କର ସବୁ ଟିକେଟ୍ କନଫର୍ମ ହେଇଗଲା। ବହୁତ ଖୁସି ହେଇଗଲେ, ଯାହା ହଉ ବୋଧେ ବାବାଙ୍କର କୃପା। ଏଇ କଥା ଭାବିଲା ପରେ ତାପରେ ତାଙ୍କର ଜଣିଟି କେମିତି ଥିଲା ତାଙ୍କ ଯାତ୍ରା ଯେ ସେମାନେ ଭୁବନେଶ୍ୱରରୁ ପ୍ରଥମେ ବିଶାଖାପାଟଣା ଯିବେ। ବିଶାଖାପାଟଣାରେ ତାଙ୍କର ଶଳା ଏବଂ ଶଳା ଭାଉଜ ରୁହନ୍ତି। ତାଙ୍କ ଶଳା ନେଭିରେ ଚାକିରି କରନ୍ତି, ଇଣ୍ଡିଆନ୍ ନେଭିରେ। ତେଣୁ ସେମାନେ ବିଶାଖାପାଟଣା ଯିବେ। ବିଶାଖାପାଟଣାରୁ ପୁଣି ଯିବେ ହାଇଦ୍ରାବାଦ, ହାଇଦ୍ରାବାଦରୁ ଶିରିଡ଼ି ସିଏ ଯିବେ। ଯେଉଁ ଅନୁସାରେ ତାଙ୍କର ଯୋଜନା ଥିଲା ସେ ଅନୁସାରେ ସବୁ ଠିକ୍ ହେଲା। ଭୁବନେଶ୍ୱରରୁ ଯେତିକି ତାଙ୍କର ଶାଶୁ ଶ୍ୱଶୁର, ତାଙ୍କର ମିସେସ୍, ତାଙ୍କର ପୁଅକୁ ଧରିକି ସେ ବାହାରିଲେ। ପ୍ରଥମେ ବିଶାଖାପାଟଣାରେ ପହଞ୍ଚିଲେ। ବିଶାଖାପାଟଣାରୁ ପୁଣି ଶଳା ଆଉ ଶଳା ଭାଉଜ ଯୋଗ ଦେଲେ। ଆଗକୁ ଚାଲିଲେ ହାଇଦ୍ରାବାଦରୁ ଶିରିଡ଼ି। ସବୁ ବହୁତ ଭଲରେ ଚାଲିଥାଏ। ସବୁ ଲୋକମାନଙ୍କ ଠାରୁ, ତାଙ୍କର ଯେଉଁମାନେ ସାଇ ଭକ୍ତ ବନ୍ଧୁବାନ୍ଧବଙ୍କ ଠାରୁ ଶୁଣିଥାନ୍ତି ଯେ ଶିରିଡ଼ି ଗଲେ କେହି ବି ଶିରିଡ଼ି ମାଟିରେ ଯେତେବେଳେ ପାଦ ଦେଲା ପରେ ଯିଏ ଯାହା ମନରେ କିଛି ବି କାମନା କରିଥାଏ, ବାବା ସେ ଆଶା ତାଙ୍କର ପୂରଣ କରିଥାନ୍ତି। ତେଣୁ ସମସ୍ତେ ଖୁସି ହେଇକି ଭାବୁଥାନ୍ତି କିଏ କ'ଣ ବାବାଙ୍କୁ ମାଗିବ। ଏମିତି ସବୁ ଚାଲିଥାଏ। ଯେତେବେଳେ ତାଙ୍କର ଟ୍ରେନ୍ ଯାତ୍ରା ସରି ଆସିଲା, ମନମଡ଼ ଷ୍ଟେସନ ପାଖେଇଲା, ସେଇଠୁ ଓହ୍ଲେଇକିରି ମନମଡ଼ ଷ୍ଟେସନରୁ ସିଏ ଟ୍ୟାକ୍ସି ନେଇକିରି ଶିରିଡ଼ି ଯିବା କଥା। ଓହ୍ଲେଇଲା ବେଳକୁ ସବୁ ଭଲ ଚାଲିଥିଲା, କିନ୍ତୁ ସେଇଠି ତାଙ୍କର ଗୋଟେ ଅସୁବିଧା ଆରମ୍ଭ ହୋଇଗଲା। ସାହୁ ବାବାଙ୍କର ଯିଏ ତାଙ୍କର ସ୍ତ୍ରୀ, ତାଙ୍କର ହଠାତ୍ ଗୋଟେ ଯେମିତି ପେଟ ଗୋଳମାଳ ଭଳିଆ ଲାଗିଲା ଆଉ ଭୀଷଣ ବାନ୍ତି ଆରମ୍ଭ ହୋଇଗଲା। ଏତେ ବାନ୍ତି ହେଲା ଯେ ଏମାନେ ଆଉ କ'ଣ କରିବେ। ସେଇ ଷ୍ଟେସନ ପାଖରେ ସେଇ ଜାଗାଟା ତ ବହୁତ ମାନେ କିଛି ସେ ମନମଡ଼ ପାଖରେ କିଛି ନଥାଏ। ସିଏ ଭାବିଲେ ଯେ ମିସେସ୍କୁ ନେଇକି ଯେତେବେଳେ ଶିରିଡ଼ିରେ ପହଞ୍ଚିଯିବେ, ତୁରନ୍ତ ନେଇକି ଡାକ୍ତରଖାନାରେ ଆଗେ ଦେଖେଇବେ, ତାପରେ ଯାଇକିରି ବାବାଙ୍କ ଦର୍ଶନ କରିବେ। ତ ଟ୍ୟାକ୍ସି ବୁକ୍ କରିକି ସେମାନେ ସମସ୍ତେ ବସିଗଲେ। ବାଟ ସାରା ସେ ବାନ୍ତି କରୁଥାନ୍ତି। ଏମାନେ କିଛି ଔଷଧ, ଯେତେବେଳେ ଏତେ ଗୁଡ଼ିଏ ଲୋକ ଯାଉଥିଲେ, କିଛି ଜେନେରାଲ ମେଡ଼ିସିନ ସାଙ୍ଗରେ ନେଇକି ଯାଇଥାନ୍ତି, ତ ସେଇଟା ଦେଲେ, କିନ୍ତୁ ତାଙ୍କ ବାନ୍ତି ଆଉ ବନ୍ଦ ହେଲାନି। ଭଗବାନଙ୍କୁ, ବାବାଙ୍କୁ ସେମାନେ ସମସ୍ତେ ଡାକୁଥାନ୍ତି କେମିତି ତାଙ୍କର ମିସେସ୍ଙ୍କ ଦେହ ଭଲ ହେଇଯାଉ ଏବଂ ସେମାନେ ଅନ୍ତତଃ ଶିରିଡ଼ିରେ ପହଞ୍ଚି ଯାଆନ୍ତୁ, ଯେତେବେଳେ କି ଯାଇକିରି ଡକ୍ଟରଙ୍କୁ ଦେଖେଇବେ। ତ ଏଇ କଥା ଭାବି ଯେତେବେଳେ ସେ ଟ୍ୟାକ୍ସିରେ ବସିଲେ, ଗୋଟେ 2 କିଲୋମିଟର ଗାଡ଼ି ଯାଇଛି କି ନାହିଁ, ବାନ୍ତି ତ ହେଉଥିଲା ଠିକ୍ ଅଛି, ତାଙ୍କର ମିସେସ୍ ବାହାରକୁ ମୁହଁ ଦେଖେଇ ବାନ୍ତି କରିଦେଉଥିଲେ, କିନ୍ତୁ ତାପରେ ତାଙ୍କ ପେଟ ମୋଡ଼ି ହେଇକିରି ତାଙ୍କ ପେଟ ଗୋଳମାଳ ଆରମ୍ଭ ହେଇଗଲା। ଏମିତି ଅସହ୍ୟ ଲାଗିଲା ଯେ ସେ କ'ଣ କରିବେ। ପୁରା ଖାଲି ରାସ୍ତା, ମନମଡ଼ରୁ ଶିରିଡ଼ି ଯେଉଁମାନେ ଯାଇଥିବେ ଜାଣିଥିବେ, କିଛି ଜାଗା ତ ପୁରା ମାନେ କିଛି ଜନବସତି ନାହିଁ, କିଛି ନାହିଁ। ବହୁତ ବ୍ୟସ୍ତ ହେଇ ସେମାନେ କ'ଣ କରିବେ ବୋଲି, କେଉଁଠି ଗାଡ଼ି ରଖିବେ ଆଉ ତାଙ୍କ ମିସେସ୍ କେମିତି ଯିବେ ଯେଉଁ ବାହାରକୁ, ଏଇ ଭାବନାରେ ଗୋଟେ ଜାଗାରେ ସେ ରଖିଲେ। ତାଙ୍କର ଏତେ ପେଟ ଗୋଳମାଳ ହେଇଥିଲା, ଏତେ ଅସହ୍ୟ ହେଲା ଯେ ସେ ବାହାରକୁ ଗଲେ, କିନ୍ତୁ ଶୌଚ କେଉଁଠି ହେବେ, ବହୁତ ତାଙ୍କୁ ଚିନ୍ତା ଲାଗିଲା, ଭାରି ବ୍ୟସ୍ତ ଲାଗୁଥାଏ। ଏତେ ଖୁସିରେ ଗୋଟେ ପରିବାର ଆସିଛନ୍ତି, ଏମିତି କ'ଣ ହେଲା ବୋଲି ସମସ୍ତେ ଭାରି ଦୁଃଖ କରୁଥାନ୍ତି। ଯେତେବେଳେ ଏମିତି ବ୍ୟସ୍ତ ହେଇକରି ତାଙ୍କ ମିସେସ୍ ଭାବୁଥାନ୍ତି ଆଉ ତାଙ୍କର ସ୍ୱାମୀ ବି ଭାବୁଥାନ୍ତି ଶୌଚ କେଉଁଠି ହେବେ, କ'ଣ କରିବେ, ଯେଉଁ ଜାଗାରେ ସେ ଗାଡ଼ି ରଖିଥିଲେ, ଆଶ୍ଚର୍ଯ୍ୟର କଥା, ସେଠି ଗୋଟେ କୂଅ ଅଛି। ସେଠି କିଛି ଜନବସତି ନାହିଁ, ଗୋଟେ କୂଅ ଅଛି। ଆଉ ସେ କୂଅ ପାଖରେ ଗୋଟେ ଆଶ୍ଚର୍ଯ୍ୟର କଥା, ଗୋଟେ ଦଉଡ଼ି ଲାଗିକି ଗୋଟେ ବାଲ୍ଟି ଝୁଲୁଛି। ଖୁସି ହେଇଗଲେ, କହିଲେ ଯାହା ହଉ ପାଣି ଟିକେ ତ ମିଳିଗଲା, ନହେଲେ କେମିତି କ'ଣ କରିଥାନ୍ତେ। ସେଇଠୁ ବହୁତ କଷ୍ଟରେ ତାଙ୍କୁ ଡ୍ରାଇଭର ବି ବହୁତ, ଯିଏ ଗାଡ଼ିର ଡ୍ରାଇଭର ସିଏ ବି ହେଲ୍ପ କଲେ। ଆଉ ତାଙ୍କର ମିସେସ୍, ତାଙ୍କର ସ୍ୱାମୀ ସେଇଠି ଥାଆନ୍ତି ଠିଆ ହେଇକି। ଶୌଚ ହେଇସାରିକି ବହୁତ କଷ୍ଟରେ ସେ ଆସିଲେ। ସେତେବେଳକୁ ତାଙ୍କର ଦେହ ବହୁତ ଖରାପ ହେଲାଣି।
ସିଏ ଆଉ ଠିଆ ହେବାର ତାଙ୍କର ଶକ୍ତି ନାହିଁ। ଏପଟେ ବାନ୍ତି, ଏପଟେ ପେଟ ଗୋଳମାଳ। ତାଙ୍କୁ କଷ୍ଟେ ମଷ୍ଟେ ଆଣି ଗାଡ଼ିରେ ବସେଇ ସେମିତି ବାବାଙ୍କୁ ପ୍ରାର୍ଥନା କରୁଥାନ୍ତି କେମିତି ଭଲରେ ସେମାନେ ଶିରିଡ଼ିରେ ପହଞ୍ଚିଯିବେ ଆଉ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖେଇବେ। ତ ଯେତେବେଳେ ସେମାନେ ଆସିକିରି ଶିରିଡ଼ିରେ ଯେତେବେଳେ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ପାଖାପାଖି ଗୋଟେ ମେଡ଼ିସିନ ଦୋକାନକୁ ଆଗ ଯାଇ କିଛି ଔଷଧ ଆଣିକି ମିସେସ୍କୁ ଖାଇବାକୁ ଦେଲେ। ଆଉ ତୁରନ୍ତ ସେମାନେ ହୋଟେଲ ବୁକ୍ କରିକି ରୁମ୍ ନେଇଗଲେ, ଯେମିତିକି ସିଏ ବିଶ୍ରାମ କରିପାରିବେ। ତାଙ୍କର ମିସେସ୍ଙ୍କର ଦେହ ଏମିତି ଖରାପ ହେଇଥିଲା ବାଟରେ, ସେମାନେ ଯେଉଁ 6 ଜଣ ଯାଉଥିଲେ ସେମାନେ ଭାବୁଥିଲେ ଯେ ଶିରିଡ଼ିରେ ପହଞ୍ଚିଲା ପରେ ବୋଧେ ପ୍ରଥମେ ତାଙ୍କର ମିସେସ୍କୁ ନେଇକି ହସ୍ପିଟାଲାଇଜ୍ କରିକି ସାଲାଇନ୍ ଦେବାକୁ ପଡ଼ିବ, ସିଏ ବୋଧହୁଏ ଆଉ ଉଠି ପାରିବେନି। କିନ୍ତୁ ଯେମିତି ଚମତ୍କାର ଘଟିଲା ଭଳିଆ ଶିରିଡ଼ି ମାଟିରେ ପାଦ ଦେଲା ପରେ ଯେତେବେଳେ ସେ ରୁମ୍କୁ ଚାଲିଗଲେ ଆଉ ଟିକେ ଯାଇ ବିଶ୍ରାମ କଲେ ଆଉ ଔଷଧପତ୍ର ଖାଇକି ଖାଇବା ଖାଇଲେ, ସେତେବେଳେ ତାଙ୍କ ମିସେସ୍କୁ ଲାଗିଲା ଯେମିତି ବେଶୀ କିଛି ଦେହ ଖରାପ ହେଇନି, ଟିକେ ଦୁର୍ବଳତା ଥାଏ, କିନ୍ତୁ ଯେମିତି ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। 2-3 ଘଣ୍ଟା ପରେ ସେ ଏକଦମ ସୁସ୍ଥ ଥିଲା ପରି ଲାଗିଲେ। ତାଙ୍କୁ ଆଉ ଡକ୍ଟରଙ୍କ ପାଖକୁ ଯିବାକୁ ବି ପଡ଼ିଲାନି। ସେମାନେ ସମସ୍ତେ ମିଶି ବାବାଙ୍କର ଦର୍ଶନ କଲେ। ସବୁ ବହୁତ ଖୁସିରେ ଖୁସିରେ ହେଲା। ସେ କଥା ଆଜି ବି ଯେତେବେଳେ ସାହୁବାବୁ ଭାବନ୍ତି ଆଉ ତାଙ୍କ ପରିବାର, ତାଙ୍କର ଶଳା ଶଳା ଭାଉଜ ବି ସେ କଥା ଭାବନ୍ତି, ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି। ଯେଉଁ ଭଦ୍ରମହିଳା ଯେ ରାସ୍ତାରେ ଯେଉଁ ପରିସ୍ଥିତି ହେଇଥିଲା, ସେମାନେ ସମସ୍ତେ ଧରି ନେଇଥିଲେ ଯେ ଶିରିଡ଼ିରେ ପହଞ୍ଚୁ ପହଞ୍ଚୁ ଡାକ୍ତରଖାନା ନେଇକରି ସାଲାଇନ୍ ଲାଗିବାକୁ ପଡ଼ିବ, କାରଣ ସେତେବେଳକୁ ଡିହାଇଡ୍ରେସନ୍ ଅବସ୍ଥା ଆସିଗଲାଣି। କିନ୍ତୁ କେମିତି କେଜାଣି ସାଧାରଣ ଦୋକାନରେ ପହଞ୍ଚିକି ଔଷଧ ନେଇକରି ହୋଟେଲ ରୁମ୍ରେ ପହଞ୍ଚିଲା ବେଳକୁ ଯେମିତି ଧୀରେ ଧୀରେ ତାଙ୍କର ମିସେସ୍ ଭଲ ହେଇ ଆସିଲେ, କୌଣସି ଡାକ୍ତର ପାଖକୁ ଯିବା ଆଉ ଦରକାର ବି ପଡ଼ିଲାନି। ଆଉ ଯେମିତି ସେ ଭାବିଥିଲେ ଯେ ପୁରା ସମ୍ପୂର୍ଣ୍ଣ ପରିବାର ବାବାଙ୍କର ଦର୍ଶନ କରିବେ, ଖୁସି ଖୁସିରେ ଶିରିଡ଼ି ଛାଡ଼ିବେ, ଠିକ୍ ସେମିତି ହିଁ ହେଲା। ଆଉ କୌଣସି ପେଟ ଗୋଳମାଳ ତାଙ୍କର ରହଣି ଭିତରେ ହେଇନଥିଲା କି ବାନ୍ତି ବି ହେଇନଥିଲା। ଚମତ୍କାର ଭାବରେ ଯେମିତି ତାଙ୍କର ଦେହ ଖରାପ ଯେଉଁ ହେଇଥିଲା ଯେମିତି ଗାୟବ ହେଇଗଲା, ଆଉ ସମ୍ପୂର୍ଣ୍ଣ ପରିବାର ବହୁତ ଖୁସି ହେଇ ବାବାଙ୍କୁ ପ୍ରଣାମ କରି ଶିରିଡ଼ି ଛାଡ଼ିଲେ। ସେଇ କଥାକୁ ସେ ଆଜି ବି ଭୁଲି ନାହାନ୍ତି। କେବଳ ଭାନୁବାବୁ ନୁହନ୍ତି, ଏମିତି ଅନେକ ଭକ୍ତ ଏମିତି ଏଇଭଳିଆ ପରିସ୍ଥିତି ସମସ୍ତଙ୍କର ହେଇଛି। କାହାର ଦେହ ଖରାପ ହେଇଛି, କାହାର ଆଉ କେଉଁ ଅସୁସ୍ଥତା ଡେଭଲପ୍ କରିଛି, କିନ୍ତୁ ଶିରିଡ଼ିରେ ପହଞ୍ଚିଗଲା ପରେ ଯେମିତି ଗୋଟେ ଅଲଗା ଅନୁଭବ ହେଇଯାଏ, ଯେମିତି ସବୁ ଜିନିଷ ଗାୟବ ହେଇଯାଏ, ମଣିଷ କେବଳ ବାବାଙ୍କୁ ହିଁ ଦେଖୁଥାଏ। ଆଉ ସେ ଯେଉଁ ଶିରିଡ଼ିର ବାସ୍ନା, ସେ ମାଟିର ବାସ୍ନା, ସେ ପବନର ବାସ୍ନାରେ ଯେମିତି ସମସ୍ତେ ନିଜକୁ ହଜେଇ ଦିଅନ୍ତି। ଇଏ ଥିଲା ଭାନୁବାବୁଙ୍କର କଥା। ଏମିତି ଆଉ ଏକ ଅନୁଭବ ନେଇ ପୁଣି ଏକ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।